ଯେ ଆମ ପିଲା ନଷ୍ଟ ହେଇଯାଇଛି, ଆଉ ଯେଉଁ 5 ଜଣ ପିଲା ଅଛନ୍ତି ସେ ଭବିଷ୍ୟତରେ ନଷ୍ଟ ନ ହୁଅନ୍ତୁ, ଆମେ ଏଇଆ ଚାହୁଁଛୁ। ଏ ମଦ, ପାଉଡର, ଗଞ୍ଜେଇ ସବୁ ହଟିଯାଉ। ଯଦି ନ ହଟିବ, ନିଆଁ ଜଳିବ।
ଆଜ୍ଞା, ମଦ ବିକ୍ରି ହଉଛି। ଆମ ପୁଅ ଝିଅ ସବୁ ବେଜିତି ହେଲେ। ପୁଅମାନେ ମଦ ପିଇଲେ, 10 ବର୍ଷର ପୁଅ ମଦ ପିଇଲା। ଆମ ଝିଅମାନେ ଏପଟେ ରାସ୍ତା ଚାଲି ପାରିଲେନି। ଝିଅମାନଙ୍କ ହାତ ଧରା ହେଲା, ଚୁଟି କୋତରା ହେଲା। ତାହେଲେ ଆମେ ଏ ଗାଁରେ କେମିତି ରହିବୁ? ଆମର କଣ ଇଜ୍ଜତ ବୋଲି ଜିନିଷ କିଛି ନାହିଁ? କେତେଟା ଲୋକ ଏ ଗାଁରେ ମଦ ବିକ୍ରି କରିବେ? ତାଙ୍କର ଯଦି ଝିଅ ବୋହୂ ଥାନ୍ତେ, ଏମାନେ ଏମିତି କାରବାର କରନ୍ତେ? ଯଦି ଇଜ୍ଜତ ଥାନ୍ତା ଏମାନଙ୍କର, ମଦ ବିକ୍ରି କରନ୍ତେ? ଆସିବା ପୂର୍ବରୁ ମଦ ଦୋକାନ ଚାବି କରାହେଲା କଣ ପାଇଁକା? ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଆମର ନ୍ୟାୟ ଦରକାର। ସେ କଥା ବି କହିହବନି। ପୋଲିସ ବି ପାଞ୍ଚ ଯଦି ମଦ ଗୋଟେ ଫୋପାଡ଼ି ଦେଲେ ତ ପୋଲିସ ମୁହଁ ବନ୍ଦ। 5000 ଲେଖା ମାସକୁ ଦଉଥିବେ, ମଦ ବିକ୍ରି କରୁଥିବେ। ଏ କଥା ବି ଆମେ କହିପାରିବୁନୁ। ଆମେ ଦାବି କରୁଛୁ ଏ ଗାଁରୁ ମଦ ହଟିବ, ମଦ ହଟିବ, ଆମ ଝିଅ ବୋହୂଙ୍କର ଇଜ୍ଜତ ରହିବ। ନ ହଟିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସେଣିକି ଯେତେ ବାଟ ଯିବୁ। ଆମର ନିଆଁ ଜଳିବ, ମଦ ଦୋକାନରେ ନିଆଁ ଜଳିବ। ଆମେ ଏତିକି ଚାହୁଁଛୁ, ଆମେ ନିଆଁ ଜାଳିବୁ। ଆମର 10 ବର୍ଷର ପୁଅ ଆଜି ବି ପାଉଡର ରଖିଲା। ଏ ଗାଁରେ ପାଉଡର ମଦ ହଟିବ। ଆମେ ବି ପୋଲିସ ବିରୋଧରେ ଯିବୁ। ପୋଲିସ ବି ଲାଞ୍ଚ ପାଉଛି। ଗଞ୍ଜେଇ ବିକ୍ରି ହଉଛି, ପାଉଡର ବିକ୍ରି ହଉଛି, କିନ୍ତୁ ମଦ ଦୋକାନ ଏଇନା ଚାବି କାହିଁକି ହେଇଛି?
ପୋଲିସ ଜଣାତରେ ହଉଛି ଏସବୁ?
ହଁ, ପୋଲିସ ବି ଲାଞ୍ଚ ପାଉଛି, ପୋଲିସ ଲାଞ୍ଚ ପାଉଛି ଆଜ୍ଞା। ଏ ବଡ ପୋଖରୀରେ ଟୋଟାଲ ଆଉ ବଟଲରେ ଜାଗା ନାହିଁ। ଆମ ଝିଅ ବୋହୂ ମାନେ ଏପଟେ ଝାଡା ଯାଇପାରିଲେନି। ଏଠି ମଣିଷ ଅଛନ୍ତି ନା ପଶୁ ଅଛନ୍ତି? ଏଗୁଡାକ ମାୟା ନା ମରଦ? ଆମେ ଏଇତକ ଚାହୁଁଛୁ। ଆଉ କଣ କରିବୁ, କଣ କରିବୁ? ବର୍ଷାରେ ଆପଣମାନେ ଦେଖୁଛନ୍ତି ଆମେ କୋଉ ପ୍ରକାର ହେଇକି ବୁଲୁଛୁ। ଆମେ କିନ୍ତୁ ଚାହୁଁଛୁ ଏ ଗାଁରେ ମଦ ହଟିବ, ନହେଲେ ନିଆଁ ଜଳିବ।
ନାଇଁ, ନିଶ୍ଚିତ ଗାଁରେ ଯେଉଁଭଳି ମଦ ଚାଲିଛି, ପାଉଡ଼ର ଚାଲିଛି, ଗଞ୍ଜେଇ ଚାଲିଛି, ଆମେ ଶୁଣୁଛୁ, ଦେଖୁଛୁ, ଏମାନଙ୍କୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି ଯୁବକ ପିଲାଙ୍କୁ, ଯିଏ ବି ଲୋକ ଖାଉଛନ୍ତି। ତେଣୁ ମୂଳରୁ ହଟେଇ ଦେବାଟା ଭଲ। ତେଣୁ ଯେଉଁଭଳିଆ ଅବସ୍ଥାରେ ପୋଲିସ ଆସୁଛି, ଯାଉଛି ଏବଂ ଆମେ ଦେଖୁଛୁ କି ପୋଲିସ କିଛି କରୁନି, ଲୋକମାନେ କିଛି ଆଲୋଚନା କରନ୍ତି, କିଛି କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ମୂଳରୁ ୟାକୁ ହଟେଇ ଦେବେ, ତେଣୁ ଭଲ କଥା। ତେଣୁ ଆଜି ଆମର ସ୍ତ୍ରୀ ଲୋକମାନେ, ସଂଘ ଏବଂ ଯୁବକ ପିଲା ସମସ୍ତେ ଆମେ ଚାହିଁଛୁ, ଶିକ୍ଷିତ ପିଲା, ଯେ ମଦ ହଟିଆ ଯାଉ, ପାଉଡ଼ର ବନ୍ଦ କରାଯାଉ ଏବଂ ପୋଲିସ ସହଯୋଗ ଏଥିରେ ସହଯୋଗ କରୁ। ଏ ପଞ୍ଚାୟତରେ ବି ଏମିତି ମଦ କାରବାର ହେଉଛି, ସବୁ ବନ୍ଦ କରାଯାଉ। ଆମର ଏ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମକୁ ଆମେ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କରାଯାଉ। ଇଏ ନିଶା ନିବାରଣର ଯେଉଁ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ ଅଫିସର ମାନେ, ସେମାନେ ଏଠି ଆସିକି ଆମର ସହଯୋଗ କରନ୍ତୁ।